ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଆଜି 27 ଅଗଷ୍ଟ ଶନିବାର 2022। ଚାଲନ୍ତୁ ଜାଣିବା ଆଜି ସନ୍ଧ୍ୟାର 20ଟି ମୁଖ୍ୟ ଖବର। ରାଜ୍ୟରେ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ମୃତକ ଜଣକ ହେଉଛନ୍ତି ସୁନ୍ଦରଗଡ଼ର 65 ବର୍ଷୀୟ ବ୍ୟକ୍ତି। ସେ ଉଚ୍ଚ ରକ୍ତଚାପ ଏବଂ ହେପାଟାଇଟିସରେ ସେ ମଧ୍ୟ ପୀଡ଼ିତ ରହିଥିଲେ। ଆଜି ରାଜ୍ୟରେ 355 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ 355 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,26,121ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 208 ଜଣ ଚିହ୍ନଟ ହୋଇଥିବା ବେଳେ 148 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତମାନଙ୍କ ମଧ୍ୟରେ 80 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 78 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 62 ଏବଂ ବୌଦ୍ଧରୁ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମିଛ କହି କିଡନୀ ବିକିଦେଲା ସ୍ୱାମୀ। ମାଲକାନଗିରି ଜିଲ୍ଲାର ଜଣେ ମହିଳାଙ୍କ କିଡନୀକୁ ତାଙ୍କ ସ୍ୱାମୀ ଛଳନା କରି ବିକ୍ରି କରିଦେଇଥିବା ନେଇ ଆଦର୍ଶ ଥାନାରେ ମାଲକାନଗିରି ସଦର ବ୍ଲକ ତଥା କାଟମେରା ଗ୍ରାମର ରଞ୍ଜିତା କୁଣ୍ଡୁ ଏବଂ ସେ ତାଙ୍କ ଗଣମାଧ୍ୟମକୁ କହିଛନ୍ତି ଯେ ବିବାହ ପରେ ସ୍ୱାମୀ ପ୍ରଶାନ୍ତ କୁଣ୍ଡୁ ଏବଂ ନଣନ୍ଦ ଯୌତୁକ ନିର୍ଯାତନା ଦେଉଥିଲେ। 2018 ତାଙ୍କ କିଡନୀରେ ଷ୍ଟୋନ୍ ହେବାରୁ ଚିକିତ୍ସା ପାଇଁ ସ୍ୱାମୀ ଏବଂ ନଣନ୍ଦ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେଠାରେ ରକ୍ତ ପରୀକ୍ଷା କରାଯିବ ବୋଲି ମିଛ କହି କିଡନୀ ମଧ୍ୟ ବିକ୍ରି କରିଦେଇଥିଲେ। ୟୁକ୍ରେନ୍ ସହିତ ଯୁଦ୍ଧ ଭିତରେ ସୈନ୍ୟ ଶକ୍ତି ବଢ଼ାଇବ ରୁଷ। ୟୁକ୍ରେନ୍ ସହିତ ଜାରି ରହିଥିବା ଯୁଦ୍ଧ ଭିତରେ ରୁଷ ନିଜକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି। ଏହା ଜରିଆରେ ରୁଷ ନିଜ ସେନାରେ ଅଧିକ ସୈନିକ ଭର୍ତ୍ତି କରିବାକୁ ଯୋଜନା କରୁଛି। ରୁଷ ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନ ଏଥିପାଇଁ ଏକ ଡିକ୍ରି ହସ୍ତାକ୍ଷର କରିଛନ୍ତି। ଏବେ ରୁଷ ସେନାର ଯବାନଙ୍କ ସଂଖ୍ୟା 20 ଲକ୍ଷରୁ ଅଧିକ ହେବ। 1,36,000 ଯବାନଙ୍କ ବର୍ଦ୍ଧିତ ସଂଖ୍ୟା ଆସନ୍ତା ବର୍ଷ ଜାନୁଆରୀ 1ରୁ ମଧ୍ୟ ଲାଗୁ କରାଯିବ। ଉଲ୍ଲେଖ ରହିଛି, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ 6 ମାସ ମଧ୍ୟ ହୋଇଯାଇଛି। ପ୍ରତିଦିନ ରୁଷ ସେନାର 100 ଜଣ ଯବାନଙ୍କ ମୃତ୍ୟୁ ହେଉଥିବା ନେଇ ଦାବି ମଧ୍ୟ କରାଯାଉଛି। 5Gକୁ ନେଇ IT ମନ୍ତ୍ରୀଙ୍କ ବୟାନ। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଶରେ 5G ସେବାକୁ ନେଇ ଏକ ବଡ଼ ଘୋଷଣା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦୂରସଞ୍ଚାର କମ୍ପାନୀଗୁଡ଼ିକ ଏ ଦିଗରେ କାମ କରୁଛନ୍ତି ଏବଂ ଟେକ୍ନିକ୍ ଇନଷ୍ଟଲେସନ ଉପରେ ଜୋର ଦିଆଯାଉଛି। ଅକ୍ଟୋବର 12 ତାରିଖ ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହେବା ନେଇ କେନ୍ଦ୍ରମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଏହାପରେ ସାରା ଦେଶରେ ଏହାର ବିସ୍ତାର କରାଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆମେ ଆଶା ରଖୁଛୁ ଯେ ଆସନ୍ତା 2ରୁ 3 ବର୍ଷ ମଧ୍ୟରେ 5G ଦେଶର ପ୍ରତ୍ୟେକଟି ସ୍ଥାନରେ ପହଞ୍ଚି ପାରିବ ବୋଲି ସେ ଆମକୁ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ପେମେଣ୍ଟ କରିବେ ଗୁଗଲ ଏବଂ ଫେସବୁକ୍। ଗଣମାଧ୍ୟମକୁ ସହଯୋଗ କରିବେ ଆମେରିକାର ଟେକ୍ ଜାଏଣ୍ଟ ତଥା ଗୁଗଲ ଏବଂ ଫେସବୁକ୍। ଖୁବ୍ ଶୀଘ୍ର ଆମେରିକାରେ ଏଭଳି ନିୟମ ଆସିବାକୁ ଯାଉଛି। ଆମେରିକାର କିଛି ସାଂସଦ ଏକ ସଂଶୋଧିତ ବିଲ୍କୁ ଗୃହରେ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଗୁଗଲ ଏବଂ ଫେସବୁକକୁ ପ୍ରତ୍ୟକ୍ଷ ଭାବେ ଗଣମାଧ୍ୟମକୁ ସହଯୋଗ କରିବାର ଉପାୟ ରହିଛି। ତା ସହିତ ନୂତନ ସଂସ୍ଥାମାନେ ମଧ୍ୟ ଏହି ଟେକ୍ ଜାଏଣ୍ଟମାନଙ୍କ ସହିତ ସହଯୋଗ ପାଇଁ ଆଲୋଚନା କରିବାର ମଧ୍ୟ ବାଟ ରହୁଛି। ବନ୍ୟା ଜଳ ଧୋଇନେଲା ଚାଷୀଙ୍କ ବାର୍ଷିକ ଆହାର। ମହାନଦୀର ଚଳିତ ବନ୍ୟା ଜଳ କେନ୍ଦ୍ରାପଡ଼ା ଜିଲ୍ଲା ତଥା ମହାକାଳପଡ଼ା ବ୍ଲକର ଚାଷୀଙ୍କ ମୁହଁରୁ ବର୍ଷକର ଆହାର ଛଡ଼ାଇ ନେଇଛି। ଚାଷୀମାନଙ୍କ ଖରିଫ ଧାନ ଫସଲ ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ଚାଷୀମାନଙ୍କୁ କେମିତି ବର୍ଷେ ପରିବାର ପ୍ରତିପୋଷଣ କରିବେ, ତାହାକୁ ନେଇ ଚିନ୍ତା ଘାରୁଛି। ସପ୍ତାହ ହେବ ଅଧିକ ବନ୍ୟା ଜଳ ଜମିରେ ଲହଡ଼ି ମାରୁଛି। ଚାଷୀମାନଙ୍କୁ ଅନ୍ୟ ଚାଷର ବିକଳ୍ପ ନାହିଁ। କେବଳ ଖରିଫ ଧାନ ଫସଲ ଉପରେ ସେମାନେ ନିର୍ଭର କରିଥାନ୍ତି। ସାଟେଲାଇଟ୍ ମାପଚୁପ ରଫାଦଫା ମସୁଦା। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନସ୍ଥ ଶତାଧିକ ଖାଦାନରୁ ମୂଲ୍ୟବାନ କଳାପଥର ଉଭୟ ଲିଜ୍ଧାରୀ ଏବଂ ପ୍ରଶାସନିକ ଅଧିକାରୀ ମିଳିମିଶି ଲୁଟ୍ କରୁଛନ୍ତି। ଗତ ମାସରେ ବା ଗତ ମାର୍ଚ୍ଚରେ ବିଧାନସଭା ଅଧିବେଶନରେ ଏକ ପ୍ରଶ୍ନର ଉତ୍ତରରେ ଏହାର ସ୍ପଷ୍ଟ କରାଯାଇଥିଲା। ଅନୁମୋଦନ ଠାରୁ ବହୁତ ଗୁଣ କଳାପଥର ଉତ୍ତୋଳନ ଉପରେ 2015 ଏବଂ 16 ବା 2021-22 ମଧ୍ୟରେ 14ଟି ଜିଲ୍ଲାର 19,46,50,543 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। କିନ୍ତୁ ଏବେ ଏହି ସମୟରେ ଯାଜପୁର ଜିଲ୍ଲାରେ ଟଙ୍କାଟିଏ ମଧ୍ୟ ଜରିମାନା ଆଦାୟ କରାଯାଇ ନାହିଁ। ଦୁଗ୍ଧ ଉତ୍ପାଦନ 25% ହ୍ରାସ, ଗୋ ସମ୍ପଦ ପ୍ରଭାବିତ। ଜଗତସିଂହପୁର ଏକ କୃଷି ପ୍ରଧାନ ଜିଲ୍ଲା ଭାବେ ପରିଚିତ ରହିଛି। ଏହି ଜିଲ୍ଲାର ଅଧିକାଂଶ ଲୋକ କୃଷି ଏବଂ ଗୋ ସମ୍ପଦ ପାଳନ କରି ଜୀବିକା ନିର୍ବାହ କରୁଥାନ୍ତି। ବିଶେଷ କରିକି ଦୁଗ୍ଧ ବିକ୍ରି କରି ଜିଲ୍ଲାର ବହୁ ଲୋକ ପରିବାର ଭରଣ ପୋଷଣ କରୁଥାନ୍ତି। ଏହାକୁ ନେଇ ଜଗତସିଂହପୁର ଜିଲ୍ଲା ଦୁଗ୍ଧ ଉତ୍ପାଦନରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ମାତ୍ର ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ଜିଲ୍ଲାର ଗୋ ସମ୍ପଦ ପ୍ରଭାବିତ ରହିଛି। କେଉଁ କାରଣରୁ ଜିଲ୍ଲାରେ ଦୁଗ୍ଧ ଉତ୍ପାଦନ 25% ହ୍ରାସ ପାଇଛି, ସେଥିରୁ ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକରେ ସର୍ବାଧିକ କ୍ଷତିଗ୍ରସ୍ତ ରହିଛି। ତାଇୱାନ ଏବଂ ୟୁକ୍ରେନକୁ ସମସ୍ତେ ସହଯୋଗ କରିବା ଉଚିତ। ୟୁକ୍ରେନର ସ୍ୱାଧୀନତା ଦିବସ ଅବସରରେ ସମସ୍ତେ ୟୁକ୍ରେନକୁ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଭାରତରେ ଥିବା ବ୍ରିଟିଶ ରାଷ୍ଟ୍ରଦୂତ ତଥା ଆଲେକ୍ସ ଇଲିସିସ୍। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ 2022 ଫେବୃଆରୀ 24ରୁ ଦୀର୍ଘ 6 ମାସ ହେଲା ରୁଷ ମିଛଟାରେ ୟୁକ୍ରେନ ଉପରେ ଆକ୍ରମଣ କରିଛି, ଯାହା ଅନାବଶ୍ୟକ ରହିଛି। ଆଜି ୟୁକ୍ରେନ ସ୍ୱାଧୀନତା ଦିବସ ହୋଇଥିବାରୁ ସାରା ବିଶ୍ୱ ଏହି ଦେଶର ସମର୍ଥନରେ ଛିଡ଼ା ହେବା ଉଚିତ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହୋଇଗଲା କଂଗ୍ରେସର ୟୁଟ୍ୟୁବ୍ ଚ୍ୟାନେଲ। ଡିଲିଟ୍ ହୋଇଯାଇଛି ଜାତୀୟ କଂଗ୍ରେସର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ। ଟ୍ୱିଟ୍ କରି ଦଳ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଖବର ଅନୁସାରେ ୟୁଟ୍ୟୁବରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ସର୍ଚ୍ଚ କଲେ ଏହାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ଭ୍ୟୁଅରମାନଙ୍କୁ ଦେଖାଯାଉନାହିଁ। ଏଥିପାଇଁ କଂଗ୍ରେସ ଏବେ ଉଭୟ ଗୁଗଲ ଏବଂ ୟୁଟ୍ୟୁବ୍ ସହିତ ଯୋଗାଯୋଗ ଆରମ୍ଭ କରିଛି। ଦଳ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ରିଷ୍ଟୋର କରିବା ପାଇଁ ଦାବି କରିଛି। କଂଗ୍ରେସ ପକ୍ଷରୁ ବୟାନ ଜାରି କରି କୁହାଯାଇଛି ଯେ ଆମର YouTube channel Indian National Congress delete ମଧ୍ୟ ହୋଇଯାଇଛି। ମାର୍ଚ୍ଚ ସୁଦ୍ଧା ଦେଶରେ 10,000 ନୂତନ ଡାକଘର ଖୋଲିବେ ସରକାର। ଭାରତୀୟ ଡାକ ବିଭାଗ ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଚଳିତ ବର୍ଷ ଅଧିକ 10,000 ଡାକଘର ଖୋଲିବ। ଡାକ ବିଭାଗର ସଚିବ ତଥା ଅମନ ଶର୍ମା ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଅଧିକ ଡାକଘର ଖୋଲିବାକୁ ସରକାର ଆମକୁ କହିଛନ୍ତି। ଅତିରିକ୍ତ 10,000 ଡାକଘର ଖୋଲିବାକୁ ଆମକୁ ଅନୁମତି ମିଳିଛି। ସଚିବ ଅମନ ଶର୍ମାଙ୍କ ଅନୁସାରେ ଲୋକମାନଙ୍କୁ ସେମାନଙ୍କ ଘର 5 କିଲୋମିଟର ଭିତରେ ବ୍ୟାଙ୍କିଂ ଏବଂ ଆର୍ଥିକ ସେବା ଉପଲବ୍ଧ କରାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 3 ନାମଲେଖା ଅବଧି ବଢ଼ିଲା। ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ 3ର ନାମଲେଖା ଅବଧି ବଢ଼ାଇ ଦିଆଯାଇଛି। ଅନଲାଇନ୍ ସିଏଫ୍ଏଫ୍ ଆବେଦନ ଶେଷ ତାରିଖ ଅଗଷ୍ଟ 25ରୁ ସେପ୍ଟେମ୍ବର 1କୁ ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା 7ରୁ 11 ପର୍ଯ୍ୟନ୍ତ ଚାଲିବ। ସେପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 16ରୁ 19 ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 3ରୁ ସ୍ପେଶାଲ ଓଜେଇଇ। ସେପ୍ଟେମ୍ବର 3ରୁ ସ୍ପେଶାଲ ଓଜେଇଇ ଏବଂ ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଅନୁଷ୍ଠିତ ହେବ। ସେପ୍ଟେମ୍ବର 3, 4 ଏବଂ 7ରେ ଏହି ପରୀକ୍ଷା କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ୍ରେ ଚାରିଟି ସିଫ୍ଟରେ ପରୀକ୍ଷା କରାଯିବ। ପରୀକ୍ଷା ସୂଚୀ ଓଜେଇଇର ୱେବସାଇଟ୍ ତଥା ww.ojee.nic ବା ww.odishajee.comରେ ଉପଲବ୍ଧ ରହିବ। ସେପ୍ଟେମ୍ବର 3ରେ ଏମ୍ବିଏ ପାଇଁ ପରୀକ୍ଷା ପୂର୍ବାହ୍ନ 9ଟାରୁ 10ଟା ଏବଂ 11:30ଟାରୁ 12ଟା ପର୍ଯ୍ୟନ୍ତ ହେବ। ସେହିପରି ଏଲ୍ଟି ଟେକ୍ ବା ଡିପ୍ଲୋମା ପାଇଁ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଏବଂ 4:30ରୁ 5:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, 27ରେ ଖୋର୍ଦ୍ଧା ଜିଲ୍ଲାର 140ଟି ଶିକ୍ଷାନୁଷ୍ଠାନର ଛୁଟି ଘୋଷଣା। ଚଳିତ ମାସ 27 ତାରିଖରେ ଖୋର୍ଦ୍ଧା ଜିଲ୍ଲାର 140ଟି ଶିକ୍ଷାନୁଷ୍ଠାନକୁ ସ୍ୱତନ୍ତ୍ର ଛୁଟି ଘୋଷଣା କରାଯାଇଛି। ଚଳିତ ବର୍ଷ ହେବାକୁ ଥିବା ଓଏସ୍ଏସ୍ ପରୀକ୍ଷା କେନ୍ଦ୍ର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱତନ୍ତ୍ର ଛୁଟି ଘୋଷଣା କରାଯାଇଛି। ଓସିଏସ୍ ପରୀକ୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 140ଟି କେନ୍ଦ୍ର କରାଯାଇଛି। ସୂଚନା ଥାଉ କି ରାଜ୍ୟରେ ବନ୍ୟା ସ୍ଥିତି ପାଇଁ ଆସନ୍ତା 21ରେ ହେବାକୁ ଥିବା ଓଏସ୍ଓ ପରୀକ୍ଷା ସ୍ଥଗିତ ରଖାଯାଇଥିଲା। ଏହାପରେ ନୂତନ ତାରିଖ ଘୋଷଣା କରିଥିଲା ଓପିଏସ୍ସି। 27ରେ ଓପିଏସ୍ସି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓପିଏସ୍ସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ରାଜ୍ୟରେ ସୁସ୍ଥ ହେଲା ଆଉ 403 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 403 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 13,14,772 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 107 ଜଣ ଆକ୍ରାନ୍ତ ରହିଥିବା ବେଳେ ଖୋର୍ଦ୍ଧାରୁ 72 ଏବଂ ବଲାଙ୍ଗୀର 39 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏଥର ବିନା କଟକଣାରେ ହେବ ଗଣେଶ ପୂଜା। ଏଥର ବିନା କଟକଣାରେ ହେବ ଗଣେଶ ପୂଜା। ଗତ 2 ବର୍ଷ ଧରି କରୋନା କଟକଣା ଭିତରେ ବିନା ଭକ୍ତରେ ପ୍ରଭୁଙ୍କ ପୂଜା ଆୟୋଜନ କରାଯାଉଥିଲା। ସେହିପରି ଚଳିତ ବର୍ଷ ରାଜଧାନୀରେ ସେଭଳି କିଛି କଟକଣା ଲାଗିବ ନାହିଁ। ଏହାକୁ ନେଇ ବିଏମ୍ସି କମିଶନର ତଥା ବିଜୟ ଅମୃତା କୁଲାଙ୍ଗେ ଏହାର ସୂଚନା ଦେଇଛନ୍ତି। ବିଏମ୍ସି କମିଶନର କହିଛନ୍ତି, କୋଭିଡ କଟକଣା ଆଉ ନାହିଁ, ତେଣୁ ଏଥର ରାଜଧାନୀ ବିନା କଟକଣାରେ ଧୁମଧାମରେ ଗଣେଶ ପୂଜା ହୋଇପାରିବ। ଏଥିରେ ଶ୍ରଦ୍ଧାଳୁମାନେ ମଧ୍ୟ ସାମିଲ ହୋଇପାରିବେ। ସ୍ୱାମୀ ସାଜିଲା ଦଲାଲ, ଚିକିତ୍ସାଳୟରେ ବିକ୍ରି କରିଦେଲା ସ୍ତ୍ରୀର କିଡନୀ। ପ୍ରେମ କରି ବାହା ହୋଇଥିବା ସ୍ୱାମୀ ସାଜିଛି ଦଲାଲ, ରକ୍ତ ପରୀକ୍ଷା ନାଁରେ ବିକ୍ରି କରିଦେଇଛି ସ୍ତ୍ରୀର କିଡନୀ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। କୋତାମେଟା ଗ୍ରାମର ରଞ୍ଜିତା କୁଞ୍ଜୁ ନିଜ ସ୍ୱାମୀଙ୍କ ନାଁରେ ମାଲକାନଗିରି ଆଦର୍ଶ ଥାନାରେ ଏପରି ଅଭିଯୋଗ କରିଛନ୍ତି।
ଏହାପରେ ସେ ଥାନାରେ ଏକ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାର ଉଚିତ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି କରାଯାଉଛି। ଅଧିକ ସୁଦୃଢ଼ ହେବ ଶିକ୍ଷା ଏବଂ ଗବେଷଣା କ୍ଷେତ୍ର। ଶିକ୍ଷା ଏବଂ ଅନୁସନ୍ଧାନ ବା ବିଶ୍ୱବିଦ୍ୟାଳୟ ସୋଆ ଏବଂ ICAR Central Institute of Fashion World ବା ୱାକଚର ବା ସିଫା ମଧ୍ୟରେ ବିଭିନ୍ନ ବିଷୟରେ ଶିକ୍ଷାଦାନ ଏବଂ ଗବେଷଣା ପାଇଁ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ହାର୍ବଲ ବାୟୋମେଡିସିନ ବା ନାନୋ ଟେକ୍ନୋଲୋଜି ବା marine and fashion waters ecosystem, anti microbial resistance, immunity and translational medicine research ଇତ୍ୟାଦି କ୍ଷେତ୍ରରେ ଦୁଇଟି ଅନୁସନ୍ଧାନ ମଧ୍ୟରେ ଶିକ୍ଷା ଏବଂ ଗବେଷଣା କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ବାରବାଟୀରେ ହେବ ଲିଜେଣ୍ଡସ୍ କ୍ରିକେଟ ଲିଗ୍। ବାରବାଟୀରେ ହେବ ଲିଜେଣ୍ଡସ୍ କ୍ରିକେଟ। ସେପ୍ଟେମ୍ବର 16ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଏହି ଲିଗ୍ ଅନୁଷ୍ଠିତ ହେବ। ଏହି ଲିଗ୍ରେ ବାରବାଟୀରେ ତିନୋଟି ମ୍ୟାଚ୍ ଖେଳାଯିବ। ସେପ୍ଟେମ୍ବର 27ରୁ 30 ମଧ୍ୟରେ ବାରବାଟୀରେ ମ୍ୟାଚ୍ ହେବ। ଚାରୋଟି ଟିମ୍ ବା ଲିଜେଣ୍ଡ ଲିଗ୍ କ୍ରିକେଟରେ ଭାଗ ନେବେ। ଆଇପିଏଲ୍ ଢାଞ୍ଚାରେ ହେବ ଲିଗ୍। ଅବସର ନେଇଥିବା ବହୁ ଆନ୍ତର୍ଜାତୀୟ କ୍ରିକେଟର ଏଥିରେ ଭାଗ ନେବେ। କୋଲକାତା, କଟକ, ଲକ୍ଷ୍ନୌ, ଦିଲ୍ଲୀ, ଯୋଧପୁର, ରାଜକୋଟ ଭଳି ଛଅଟି ସହରରେ ମଧ୍ୟ ମ୍ୟାଚ୍ କରାଯିବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.